ପୁଣି ରାଜ୍ୟରେ ସରକାର ଗଢ଼ିବ ବିଜେଡି, ନବୀନ ହେବେ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ନୂଆ ଗେମ୍ ପ୍ଲାନ୍, ଘାଇଲା ହେବେ ବିଜେପି ସରକାର। ଆଉ ରାଜନୀତି ନୁହେଁ, ଏଥର କୂଟନୀତି ପ୍ରୟୋଗ କରିବାକୁ ନବୀନଙ୍କ ନିଷ୍ପତ୍ତି। ବିଜେପି ମିଛ କହି ଭୋଟ ନେଇଯାଇଛି, ତେଣୁ ଲୋକେ ବିଜେଡିକୁ ଖୋଜୁଛନ୍ତି। ପୁଣି ରାଜ୍ୟରେ ସରକାର ଗଢ଼ିବ ବିଜେଡି, ନବୀନ ହେବେ ମୁଖ୍ୟମନ୍ତ୍ରୀ ବୋଲି ବିଜେଡି କର୍ମୀମାନେ ଏବେ ଭାରି ଖୁସି। କାରଣ ନିଜେ ନବୀନ ପଟ୍ଟନାୟକ ଏମିତି ସଂକେତ ଦେଇଛନ୍ତି। କ୍ଷମତାକୁ ଫେରିବା ପାଇଁ ଆଉ ରାଜନୀତି ନୁହେଁ, ଏଥର କୂଟନୀତି ପ୍ରୟୋଗ କରିବାକୁ ନବୀନଙ୍କ ନିଷ୍ପତ୍ତି ଶୁଣି ବିଜେଡି କର୍ମୀମାନଙ୍କ ଦେହରେ 100 ସିଂହର ବଳ ପଶିଯାଇଛି। ଆଗାମୀ ଦିନରେ ପରିଶ୍ରମ କରି ଲୋକଙ୍କ ନିକଟକୁ ଯାଇ ସେବା କରନ୍ତୁ। ନିଶ୍ଚିତ ଭାବେ ଓଡ଼ିଶାବାସୀ ପୁଣି ସେବା କରିବାର ସୁଯୋଗ ଆମକୁ ଦେବେ। ନୟାଗଡ଼ ଜିଲ୍ଲାର ସାଂଗଠନିକ ବୈଠକରେ ଦଳୀୟ ନେତୃମଣ୍ଡଳଙ୍କୁ ଏହି ପରାମର୍ଶ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେ ଆହୁରି କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାରର ଭ୍ରଷ୍ଟାଚାର ଓ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଲୋକେ ଏବେ ପୁଣି ବିଜେଡିକୁ କ୍ଷମତାକୁ ଆଣିବା ପାଇଁ ଇଚ୍ଛା କରୁଛନ୍ତି। ମିଛ କହି ଲୋକଙ୍କଠୁ ଭୋଟ ନେଇଥିବା ବିଜେପି ଏବେ କେବଳ ଲୋକଙ୍କୁ ପ୍ରତାରଣା କରି ଚାଲିଛି। ଆପଣମାନେ ଏକତ୍ର ହୋଇ ଏ ପ୍ରବଞ୍ଚକ ସରକାର ଓ ଦୁର୍ନୀତି ବିରୋଧରେ ଲଢ଼େଇ ଜାରି ରଖନ୍ତୁ। ମୁଁ ଆପଣଙ୍କ ସହ ସଦା ସର୍ବଦା ରହିଛି। ବର୍ଷା ପରେ ମୁଁ ନୟାଗଡ଼ ଜିଲ୍ଲାକୁ ଯାଇ ଆପଣଙ୍କୁ ଭେଟିବି ବୋଲି କହିଥିଲେ ନବୀନ ପଟ୍ଟନାୟକ। ତେଣୁ ବିଜେପି ସହ ଯୁଦ୍ଧ କରିବାକୁ ନବୀନ ପଟ୍ଟନାୟକ ଏବେ ପୁରା ପ୍ରସ୍ତୁତ ବୋଲି ଜଣାପଡ଼ିଛି। ଲୋକଙ୍କ ସହ ସମ୍ପର୍କ ମଜବୁତ କରିବା ପାଇଁ ଦଳର ପଦଯାତ୍ରା ଓ ସଭ୍ୟ ସଂଗ୍ରହ ଅଭିଯାନରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବାକୁ ନବୀନ ପରାମର୍ଶ ଦେଇଥିଲେ। ବୈଠକରେ ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ଅଧ୍ୟକ୍ଷତା କରିଥିଲେ। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ବେହେରା, ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ଭାପୁର ବ୍ଲକର ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ଓ ଜିଲ୍ଲାର ନେତୃବର୍ଗ ଯୋଗ ଦେଇଥିଲେ। ତେଣୁ ଆଗକୁ ବିଜେଡି ଦଳ ବିଜେପିର ଅସଲ ଚେହେରା ପଦାକୁ ଆଣିବ ବୋଲି ଅନୁମାନ କରାଯାଉଛି। Bureau report, ATV Odisha live.